ଗୁଲୁଆ, ଆପଣଙ୍କୁ ନେଇକି ସକାଳ ସମୟରୁ ଗୋଟେ ଭିଡିଓ ଭାଇରାଲ ହଉଛି, ଯୋଉ ଭିଡିଓରେ ଆପଣ କାନ୍ଦି କାନ୍ଦି କହୁଛନ୍ତି ଯେ ଆପଣଙ୍କୁ କିଛି ଲୋକ ମାରିଦେବା ପାଇଁ କି ଉଦ୍ୟମ କରୁଛନ୍ତି। ଏ ଭିଡିଓରେ ଆପଣ କିନ୍ତୁ କାହା ନାଁ ନେଇନାହାନ୍ତି। ପ୍ରକୃତରେ ଆପଣ ଏକ୍ଜାକ୍ଟଲି କଣ କହିବା ପାଇଁ ଚାହୁଁଛନ୍ତି?
ମୁଁ ଆଜ୍ଞା, ମାରିବା ପାଇଁ ମତେ ମୋ ଶ୍ୱଶୁର ଏବଂ ମୋ ସ୍ତ୍ରୀ ଦି ଜଣ ଗୋଟେ ବାରମ୍ବାର ଯନ୍ତ୍ରଣା ଦଉଛନ୍ତି। ଶ୍ୱଶୁର ପଇସା ମାଗୁଛନ୍ତି ଏବଂ ସ୍ତ୍ରୀ ସହିତ ମୋର ମ୍ୟାରିଟାଲ ଡିସ୍ପ୍ୟୁଟ ହେଲା ପରେ ସ୍ତ୍ରୀ ସବୁବେଳେ ମତେ ଡରଉଛି କି ତମ ଏଗନେଷ୍ଟରେ ମୁଁ ବାଇଟ୍ ଦେବି, ତମ ଏଗନେଷ୍ଟରେ ମୁଁ ମିଡିଆରେ ଇଏ କରିବି। ସେ ପ୍ରୁଫ ବି ମୋର ଅଛି, ସେଇଟା ମୁଁ କୋର୍ଟକୁ ବି ଦେବି। ଆଉ ମତେ ଏଇ ଘଟଣା ବହୁତ ଦିନ ପରେ ପୂର୍ବରୁ ହେଇଛି। ଯେହେତୁ ମୁଁ ମୋର ନାଁ କିଛି ଲୋକ ମତେ ଚିହ୍ନିଛନ୍ତି, ଏ ଘଟଣାକୁ ମୁଁ ସବୁବେଳେ ଘର ଭିତରେ ସମାଧାନ କରିବା ପାଇଁ ଚେଷ୍ଟା କରିଛି। ଇଭେନ୍ ତାଙ୍କ ବାପାଙ୍କ ଗୋଡ ହାତ ଧରିଛି, ମୋ ଘର ଲୋକ ଯାଇକି ତାଙ୍କ ବାପାଙ୍କ ସାଙ୍ଗରେ ମିଟିଂ କରିଛନ୍ତି। ଅନେକ ଥର ବି ତାର ମୋର ଆପସ ବୁଝାମଣା ବି ହେଇଛି, କିନ୍ତୁ ତାପରେ ବି କୌଣସି ଫଳପ୍ରଦ ହେଇନାହିଁ। ବାପାଙ୍କୁ ବୁଝେଇକି ଆସିକି ଗୋଟେ କଥା, ଝିଅ ଆଉ ଗୋଟେ କଥା କହିବ। ବାପାଙ୍କୁ ପଚାରିଲେ ବାପା କହିବେ ଝିଅ କଥା ଝିଅ ଜାଣିଥିବ, ଝିଅ କଥା କହିଲେ ଝିଅ କହିବ ବାପା। ବାପା ଗୋଟେ ପଟେ ଧମକ, ଝିଅ ଗୋଟେ ପଟେ ଧମକ। ମୁଁ ଆଜି ଏଇଥିପାଇଁ କଲି କାରଣ ତାଙ୍କର ଯେତିକି ଲୋକ ସମ୍ପର୍କ ତାଙ୍କ ଏରିଆରେ ମୁଁ ଘରେ ରହୁଥିଲି, ତାଙ୍କ ଏରିଆରେ ମୁଁ ରହୁଥିଲି ଘର କରିକିରି। ତେଣୁ ବର୍ତ୍ତମାନ ଥରେ ଦିଥର କଣ ହେଇଛି ନା, ଲୋକ ମୋ ଘର ଦ୍ୱାର ମୁହଁକୁ ତାଙ୍କର ଲୋକ ଆସୁଛନ୍ତି ଏବଂ ତାଙ୍କ ବାପା ଗୋଟେ ୱାର୍ଡ କହିଲେ ଯେ ତମେ ଯୋଉଠି ଥିଲେ ବି ମୁଁ ତମକୁ ଛାଡ଼ିବିନି। ଆଉ ଗୋଟେ ୱାର୍ଡ ମତେ ଭାରି ଖରାପ ଲାଗିଲା, ମତେ ଗାଳି ଗୁଲଜ କଲେ, କହିଲେ ତମେ ବ୍ରହ୍ମଗିରିରେ ରହିଲେ ବି ମୁଁ ତମକୁ ବ୍ରହ୍ମଗିରିରୁ ଟେକି ଆଣିବି।
ଆପଣ କହିଲେ ଯେ ଗୋଟେ ଦ୍ୱିତୀୟ ଭିଡିଓ ଜାରି କରିବେ, ଯୋଉ ଭିଡିଓଟି ଲୋକଙ୍କ ପାଖେ ପହଞ୍ଚିବା ପୂର୍ବରୁ ଆପଣ ନଥିବେ। ଏମିତି କାହିଁକି ଆପଣଙ୍କୁ ଲାଗିଲା ଆଉ ଆପଣ ଏମିତି ଲୋକଙ୍କୁ କେମିତି ଏତେ ଇମୋସନାଲ କରିଦେଲେ ଆଉ ଲୋକମାନେ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ଅଛନ୍ତି ଯେ?
ଆଜିର କଥା ନୁହଁ ଆଜ୍ଞା, ଏଇ କଥାଟି ହେଇଗଲାଣି ପାଖାପାଖି ବର୍ଷେର କଥା ହେଇଗଲାଣି। ଏଇ କଥାଟି ରେଗୁଲାର ମୋ ଘରେ ଚାଲୁଥିଲା, କିନ୍ତୁ ଘରଟିକୁ ମୁଁ ସବୁବେଳେ କମରା ଭିତରେ କଥାଟିକୁ ସଲ୍ଭ କରିବାକୁ ଚେଷ୍ଟା କଲି, କିନ୍ତୁ ସେଟା କମରା ଭିତରେ ହେଲାନି। ବାରମ୍ବାର ବର୍ଷା କଣ କଲା, ବାରମ୍ବାର ପୋଷ୍ଟ କଲା, ମତେ ଇଙ୍ଗିତ କରିକି ବାରମ୍ବାର ଇନଷ୍ଟାଗ୍ରାମ, ଫେସବୁକ୍ ଏବଂ ତାର ୟୁଟ୍ୟୁବ ଚ୍ୟାନେଲରେ ପୋଷ୍ଟ କରିବା ଷ୍ଟାର୍ଟ କଲା। ଯେହେତୁ ପୋଷ୍ଟ କରିବା ଷ୍ଟାର୍ଟ କଲା, ମୁଁ ଥରେ ଦିଥର ବୁଝେଇବା ଗଲି। ତାପରେ ବୁଝେଇବା ପରେ ମତେ ରାତିରେ ଫୋନ କରି କହିଲା ପଇସାଟା ହଠାତ୍ ଦିଅ। ଆମର ପଇସାଟା ଛିଣ୍ଡିଥିଲା ଯେହ ମାର୍ଚ୍ଚ ମାସ ଏଣ୍ଡ ସୁଦ୍ଧା।
ବର୍ଷା ଆଉ ଗୁଲୁଆଙ୍କ ଯୋଡିକୁ ଲୋକମାନେ ପସନ୍ଦ କରନ୍ତି। ଆପଣ ମାନଙ୍କର ଗୋଟେ ବିବାହ କରିଥିଲେ ଆପଣମାନେ ପୂର୍ବରୁ ଉଭୟ ଉଭୟଙ୍କୁ ପରସ୍ପରକୁ ଚାହୁଁଥିଲେ, ବିବାହ କଲେ। କାହିଁକି ଏମିତି ହଠାତ୍ ବିଚ୍ଛେଦ ହେଲା? କଣ ପାଇଁ ଆପଣଙ୍କ ପରିବାର ଭିତରେ ଗୋଟେ ଝଡ ସୃଷ୍ଟି ହେଲା? ଏହା ପାଇଁ ଦାୟୀ ଆପଣ କାହାକୁ କରିବେ?
ଦାୟୀ ଆଜ୍ଞା ଦୁଇ ଜଣ ଦାୟୀ ଆଉ ସମୟ ଦାୟୀ। ବର୍ତ୍ତମାନ ବିଭିନ୍ନ ମ୍ୟାଟରରେ ନେଇକି ଝଗଡା ହେଇଛି, ବହୁତ ପ୍ରକାର ଝଗଡା ହେଇଛି। ବାପା ରୁମକୁ ଆସିବେନି, ବାପା ଘରକୁ ଆସିବେନି, ଗୋଟେ ପୁଅର ବୋଉ ଆସିବେନି, ବାପା ପାନ ଛେପ ବେସିନ ଉପରେ ପକେଇଲେ କମ୍ପ୍ଲେନ, ବାପା ଆମର ପାନ ଖିଆ ଲୋକ, ବାରମ୍ବାର ବାପାଙ୍କୁ କୁହାଯିବ ଯେ ତମେ ବାପା ଆସିଲେ ପାନ, ବାପା ନଜରରେ ବୋହୂକୁ ଦେଖୁଛନ୍ତି, ବାରମ୍ବାର କମ୍ପ୍ଲେନ କଲା। ଏସବୁ ନଜରରେ ଯେତେବେଳେ ମତେ ବାରମ୍ବାର କୁହାଗଲା, ମୁଁ ବାପାଙ୍କୁ ସେଠୁ ମନା କରିଦେଲି, ବାପା ତମେ ଆଉ ଆସନି। ବାପା ସେ ଯୋଉ ଛୁଟିରେ 15 ଦିନ 10 ଦିନ ଆସନ୍ତି, ତାପରେ ଲୁଚିକି ପଳାନ୍ତି ବାହାରୁ ଦେଖା କରିକି। ତେଣୁ ଏସବୁ ଜିନିଷ ହେଲା। ସାନ ଭାଇ ରହିବନି, ସାନ ଭାଇ ରହିଲେ ବ୍ୟାଡ ଟଚ୍ କରୁଛି, ସାନ ଭାଇକି ରୁମରେ ରହିବନି, ଗୋଟେ ବାପାଙ୍କୁ ପଇସା ପଠାଯିବନି। ମୁଁ ଯଦି ଫୋନ ପେରେ ବାପାଙ୍କୁ କୋଉ ମାସରେ 10,000 15,000 କି ବାପାଙ୍କର ଆବଶ୍ୟକ ଅନୁସାରେ ପଠେଇଦେବି, ତାପରେ ସେଇଟା ଘର ଭିତରେ ଅନେକ ଝଗଡା ହବ। ଆପଣ କୁହନ୍ତୁ, ବାପା ମତେ ବଢେଇ କୁଢେଇ ଏତେ ବଡ କଲେ, ମୁଁ ଯଦି ଆଜି ରୋଜଗାର କରି ବାପାଙ୍କୁ ପଇସାଟା ଦେବି, ତାହେଲେ ସେ କଥାକୁ ନେଇକି ବହୁତ ଝଗଡା, ଯୋଉଟା କି ଆଉ ସମାଧାନ ବି ହେଇପାରିବନି। ଆଉ ସିଏ ଗୋଟେ କମ୍ପ୍ଲେନ କରୁଛନ୍ତି।
କିନ୍ତୁ ବର୍ଷା କହିବା କଥା ଆଜ୍ଞା, ଆପଣଙ୍କ ନାଁରେ ପୁରା ଅଲଗା, ଆପଣଙ୍କର ଏକ୍ସଟ୍ରା ମ୍ୟାରିଟାଲ ଚାଲିଛି, ଆପଣ ବିବାହ ଭାଙ୍ଗିକି ଆପଣ ବିବାହ କରିବା ପାଇଁ ଆଉ ଗୋଟେ ଝିଅକୁ ଚାହୁଁଛନ୍ତି, ଆପଣ ସବୁ ପ୍ରମାଣ ତାଙ୍କ ପାଖରେ ଅଛି ବୋଲି ସେ କହୁଛନ୍ତି।
ମୁଁ ଯଦି ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ କରୁଥିଲି ବିବାହ ପୂର୍ବରୁ, ସେ କହିଛନ୍ତି ବାଇଟରେ ଯେ ବିବାହ ପୂର୍ବରୁ କରୁଥିଲି ବୋଲି। ଯଦି ବିବାହ ପୂର୍ବରୁ ମୁଁ କରୁଥିଲି, ତମେ ଜାଣିଥିଲ, ତାହେଲେ ମତେ ବାହା ହେବା ପାଇଁ କେମିତି ସୁଇସାଇଡ ର ଧମକ ଦଉଥିଲ, ମତେ ବାହା ହୁଅ ନହେଲେ ମୁଁ ସୁଇସାଇଡ କରିବି ବୋଲି? ଜଣେ ଜାଣୁଛି ଯେ ମୁଁ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ ମୁଁ କରୁଛି, ତାହେଲେ ସେ ସୁଇସାଇଡ ର ଧମକ କେମିତି ଦବ, ମତେ ବାହା ହୁଅ ନହେଲେ ମୁଁ ସୁଇସାଇଡ ର ଧମକ ଦଉଥିଲି? ସେଇଟା ତାଙ୍କୁ ପଚାରି ପାରିବେ। ଆଉ 8 ମାସ ହେଲାଣି ସେ ମୋ ପାଖରେ ରହୁନାହାନ୍ତି, ଅନ୍ୟ ଜାଗାରେ ଫ୍ଲାଟ ନେଇକି ରହୁଛନ୍ତି, ଏକୁଟିଆ ରହୁଛନ୍ତି। କାହା ସାଙ୍ଗେ ରହୁଛନ୍ତି, କଣ କରୁଛନ୍ତି, ତାଙ୍କର ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ ନାହିଁ ବୋଲି କିଏ କହିବ? ସେଟା ତାଙ୍କ ସିଏ ଆଫେୟାର୍ସ କରୁଛନ୍ତି ନା ମୁଁ କରୁଛି ଆଫେୟାର୍ସ? ଏହାର ଯଥେଷ୍ଟ ପ୍ରମାଣ ବି ମୁଁ କୋର୍ଟରେ ଦେବି।
वो चोरी चुपके अचार खाने का मजा, प्राइम अचार, पुरानी यादों को अपना बना दे।
ମାନେ ଆପଣ ଏଇ ଘରର କଳିଟାକୁ କୋର୍ଟକୁ ନେବା ପାଇଁ ଚାହୁଁଛନ୍ତି? ଆପଣ ଘର କଳି ଦାଣ୍ଡରେ ପଡିଲାଣି, ଆପଣ ମାନଙ୍କ ଭିତରେ ଚାହୁଁନାହାନ୍ତି ଯେ ଆର ଗୋଟେ ସ୍ଥାୟୀ ସମାଧାନ ହେଇଯାଉ, ପୁଣି ବର୍ଷା ଆଉ ଗୁଲୁଆ ମିଶି ଯାଆନ୍ତୁ?
ଆଜ୍ଞା, ଘରର କଳିଟାକୁ ମୁଁ ଯେତେ ଥର ସମାଧାନ କରିବାକୁ ଚେଷ୍ଟା କଲି, ଅନେକ ଥର ତାକୁ ବୁଝେଇଛି, ଗେଲେଇଛି, ବତେଇଛି, ଗୋଡ ଧରିଛି, ଧନଲ ବାପଲ ଗୁଲୁଲ କହିଛି, ଅନେକ ଥର ଚେଷ୍ଟା କରିଛି। ମିଡିଆକୁ ଆସିବା ମୋର ଆଜ୍ଞା ଇଚ୍ଛା ନଥିଲା। ମତେ ମିଡିଆକୁ ବାହାଘର ପୂର୍ବରୁ ସେ ମତେ ଧମକ ଦେଇ ଦେଇ ଚାଲୁଛନ୍ତି ଯେ ମିଡିଆରେ କହିବି, ମତେ ଭଲ ପାଇକି ଛାଡ଼ିଦେଲୁ, ମିଡିଆରେ କହିବି, ବାହା ହେଲେ ଅନେକ ପ୍ରକାର। ଯେତେବେଳେ ଝଗଡା ହେଲା ଆମର ପୋଲିସ ନହେଲେ ମିଡିଆ, ଯେତେବେଳେ ଝଗଡା ହେଲା, ୟା ପୂର୍ବରୁ ବି ଅନେକ ଥର ଝଗଡା ଯାଇକି ଥାନାରେ କମ୍ପ୍ରମାଇଜ ହେଇଛି ଏବଂ ସେ କଥାଟିକୁ ଥାନା ଭିତରେ ରହିଛି। ଆଉ ଏଇଥରଟା ମୁଁ ଆଜ୍ଞା ଚେଷ୍ଟା କଲି ଯେ ମୋ ନାଁ ବଦନାମ ହଉ ପଛେ।
କିନ୍ତୁ ମୁଁ ଏଇ କଥାଟିକୁ ଆଉ, କାରଣ ତା ପୂର୍ବରୁ ମୋ ପାଖରେ ଯଥେଷ୍ଟ ପ୍ରମାଣ ଅଛି। ଯେତେବେଳେ ସିଏ ସୋସିଆଲ ମିଡିଆରେ ପ୍ରଥମେ ପୋଷ୍ଟ କଲେ, ମୁଁ ତାଙ୍କ ବୋଉଙ୍କୁ ଅନୁରୋଧ କଲି କି ବୋଉ, ମୁଁ ଏଇସବୁ ଜିନିଷ ଠିକ ହଉନି, ବର୍ଷାକୁ ଟିକେ ବୁଝାନ୍ତୁ। ତାଙ୍କ ବୋଉ ମନା କରିଦେଲେ, ସେ ପ୍ରମାଣ ବି ଅଛି। ବାପାଙ୍କ ପାଖକୁ ଗଲି, ବାପା ଉଲ୍ଟା ମତେ ଗାଳି ଗୁଲଜ କଲେ କି ତମେ ମତେ ଏବଂ ଅଭଦ୍ର ଭାଷା କରି କହିଲେ, ତମେ ମୋର କଣ, ମୁଁ ତମକୁ ଦେଖିଦେବି। ତେଣୁ ମତେ ଯଦି ଏଇଭଳିଆ ଭାଷାଟି ବି କହିଲେ, ତେଣୁ ମୁଁ ଆଜ୍ଞା ଆଉ ମୁଁ ଦେଖିଲି ମୋର ଏଠି ଆଉ କିଛି ଗତିବିଧି ନାହିଁ, କାରଣ ତାଙ୍କ ଏରିଆ ତାଙ୍କର, ସିଏ ମତେ ସବୁବେଳେ ଧମକ ଦଉଛନ୍ତି, ଆମ ଏରିଆରେ ଆମ ସାଙ୍ଗରେ କେହି କଥାବାର୍ତ୍ତା କରିବେନି, ବାପା ଯେମିତି ଝିଅ ସେମିତି ଆଜ୍ଞା।
ଆଚ୍ଛା, ଆପଣଙ୍କୁ ହତ୍ୟା ଧମକ, ଆପଣ ବର୍ତ୍ତମାନ ଭୁବନେଶ୍ୱରରେ ନାହାନ୍ତି, ବାହାରେ ବୁଲୁଛନ୍ତି, କୋଟିଏ ଟଙ୍କା ଆପଣଙ୍କୁ ଦାବି କରାଯାଉଛି, ଏ ଘଟଣାର ସତ୍ୟାସତ୍ୟ କଣ?
ସେ ପ୍ରମାଣ ବି ମୋ ପାଖରେ ଅଛି, ଯୋଉ ସେ ପ୍ରମାଣ ବି ମୁଁ କୋର୍ଟକୁ ଦେବି। ମତେ ଡିଭୋର୍ସ ଦିଅ, ନହେଲେ ମୁଁ 1 କୋଟି ଟଙ୍କା ଦେବି। ଆଚ୍ଛା, 1 କୋଟି ଟଙ୍କା ଆଜ୍ଞା ମୋର ରୋଜଗାର ତ। ଆଚ୍ଛା, ସିଏ ଗୋଟେ ବାଇଟରେ ମୁଁ ଦେଖିଲି, ସେ କହୁଛନ୍ତି ଯେ ଆଇଫୋନ ମୋ ବାପାଙ୍କ ପଇସାରେ, ଘର ମୋ ବାପାଙ୍କ ପଇସାରେ, ଗାଡି ମୋ ବାପାଙ୍କ ପଇସାରେ। ଏବେ ବି ଚାଲନ୍ତୁ, ଗାଡିର EMI ମୋର ଆକାଉଣ୍ଟରୁ କଟୁଛି, ଘରର EMI ଏବେ ବି ମୋର ଲୋନ 3-4ଟା ଆକାଉଣ୍ଟରୁ କଟୁଛି, ଏବଂ ସିଏ ମଧ୍ୟ ଯୋଉ ଆଇଫୋନ ଧରୁଛନ୍ତି ତାର EMI ମଧ୍ୟ ମୋର ଏଇ 3 ତାରିଖରେ କଟିବ। ବୁଝିପାରିଲେ? ଯଦି ତାଙ୍କ ବାପାଙ୍କ ପାଖରେ ଏତେ ପଇସା, ସିଏ ମତେ କେମିତି ଏତେ ପଇସା ଡିମାଣ୍ଡ କରୁଛନ୍ତି କି ତମେ ଏତେ ପଇସା ଦିଅ ବୋଲି?
ତ କାହିଁକି ପଇସା କଥା କାହିଁକି ଉଠୁଛି? ଆଉ ଆପଣଙ୍କର କଣ ମୂଳ ଘଟଣା କେବଳ ଏଇ ପଇସା ପାଇଁ କି ଆପଣଙ୍କ ମାନଙ୍କ ଭିତରେ ଗଣ୍ଡଗୋଳ ହେଇଛି କି ଆପଣ ଭାବୁଛନ୍ତି?
ନାଇଁ, ପଇସା ପାଇଁ ଗଣ୍ଡଗୋଳ ହେଇନି। ଯେତେବେଳେ ଡିଷ୍ଟର୍ବାନ୍ସ ହେଇଗଲା ତାପରେ ପଇସା କଥାଟା ଉଠିଲା, ପଇସା କଥାଟା ମୂଳରୁ ଉଠିନି। ଏବଂ ସିଏ ଯୋଉ 8 ମାସ ହେଲାଣି ମୋ ସାଙ୍ଗରେ ବାହାରେ ରହୁଛନ୍ତି, ମୋ ଘରୁ ସବୁ ଜିନିଷ ପତ୍ର ଏବଂ ସୁନା ଗହଣା ସବୁ ତାଙ୍କ ପାଖରେ ଅଛି। ମୋ ପାଖରେ ଗୋଟେ ଟଙ୍କାର ଜିନିଷ ନାହିଁ। ସବୁ ସୁନା ଗହଣା ଯୋଉଟା କି ମୋ ବାପାଙ୍କ ପାଖରେ ରହିବା କଥା କି ମୋ ବୋଉ ପାଖରେ ରହିବା କଥା କି ମୋ ଘରେ ରହିବା କଥା, ସେ ଘଟଣା ମୋ ପାଖରେ ନାହିଁ, ସେ ଜିନିଷ ମୋ ପାଖରେ ନାହିଁ।
ତାମାନେ ବର୍ଷା ଆପଣଙ୍କ ନାଁରେ ଯୋଉ ସବୁ ଆଲିଗେସନ ଆଣୁଛନ୍ତି ସେ ସବୁ କଣ ସବୁ ମିଛ? କିଛି ସତ୍ୟତା ନାହିଁ ତା ଦେହରେ?
ଆଜ୍ଞା, ସେ ତାର ପ୍ରମାଣ ମୁଁ ଅଲରେଡି କୋର୍ଟରେ ଦେବି। ବର୍ତ୍ତମାନ ଯେବେ କୋର୍ଟର ନେକ୍ସଟ ଡେଟ୍ ମୁଁ ଇଏ କରିବି, କୋର୍ଟରେ ମୁଁ ସବୁ ଗୁଡାକ ପ୍ରମାଣ ଦେବି। ଏବଂ ସେ କୋର୍ଟର ଭୟଟା ମତେ ବହୁତ ପୂର୍ବରୁ ଦେଖେଇଛନ୍ତି। ତେଣୁ ମୁଁ ବର୍ତ୍ତମାନ କୋର୍ଟରେ ତାଙ୍କ ଏଗେନଷ୍ଟରେ ଫାଇଟ୍ କରିବି। ଆଉ ଗୋଟେ ସବୁଠୁ ବଡ ଜିନିଷ, ସବୁବେଳେ ମତେ ଡରେଇ ଧମକେଇଲେ ମୁଁ ଝିଅଟା, ମୁଁ ସେଇ ଝିଅ ଭାବିକି ମୁଁ ସବୁବେଳେ ଭାବେ ଗୋଟେ ଝିଅଟା ଗୋଟେ ବାପର ଝିଅ, ତେଣୁ ଗୋଟେ ଝିଅ ଆଖିରେ ଲୁହ ଦବା କଥା ନୁହଁ। ତେଣୁ ଗୋଟେ ଝିଅ ଯେ ସିଏ, ଆଉ ତାଙ୍କ କଥା ଦେଖୁଥିବେ, ସିଏ ହଉଛନ୍ତି କରାଟେ ଆଉ ଜୁଡୋ ସବୁ ଦିଟାକ ଶିଖିଛନ୍ତି। ଆଉ ତାଙ୍କ ହାତ ଆପଣ ଟଚ୍ କରିବେ, ତାଙ୍କ ହାତଟା ବହୁତ ଟାଣ। ମୋ ହାତ ଇଏ କରିବେ, ମୋ ହାତଟା ବହୁତ ସଫ୍ଟ। କିନ୍ତୁ ସିଏ ଯୋଉ କହୁଛନ୍ତି, ଆଲିଗେସନ ଦଉଛନ୍ତି ମୁଁ ତାଙ୍କୁ ବାଡଉଛି, ସେଟା କିଏ କାହାକୁ ବାଡଉଛି ସେଇଟା
ଯଦି ଗୁଲୁଆ ବାବୁ ଆପଣଙ୍କୁ ଶୁଣୁଥାନ୍ତି ବର୍ଷା, ଆପଣ ବର୍ଷାଙ୍କୁ ୱାନ୍ ଲାଇନରେ କଣ କହିବା ପାଇଁ ଚାହିଁବେ?
ମୁଁ ତାଙ୍କ ସାଙ୍ଗରେ ଆଉ ମୁଁ କଥା ହେବା ପାଇଁ ଚାହିଁବିନି, କାରଣ ମୁଁ ଲାଷ୍ଟ ଯେତେବେଳେ କଥା ହେଇଛି ମୁଁ ବହୁତ ଥର ବୁଝେଇଛି। ମୁଁ ବହୁତ ଥର ଲାଷ୍ଟରେ ମୁଁ ଯାଇଥିଲି ବାହାରକୁ, ଆସିଲା ବେଳକୁ ତା ପାଇଁ ଗୋଟେ ପରଫ୍ୟୁମଟେ ଧରିକି ଆସିଲି ଏବଂ ତାକୁ ଧରିକି, ତାକୁ ଭଲ ଲାଗେ ମୋମୋ, ତାକୁ ନେଇକି ଖୁଆଇକି ବହୁତ ଭଲରେ ବୁଝେଇଲି। ମୁଁ ତାକୁ ଯେତେ ପ୍ରୟାସ, ଆପଣ ମୋ ସରାଉଣ୍ଡିଂରେ ଯେତେ ଲୋକ ଥିବେ ସେ ବର୍ଷାକୁ ଭଲ ଭାବରେ ଜାଣିଥିବେ ତାଙ୍କୁ। ତେଣୁ ମୁଁ ତାଙ୍କୁ ଆଉ କିଛି କହିବା ପାଇଁ ଚାହିଁବିନି, ତାଙ୍କୁ ଯୋଉଟା ଠିକ ଲାଗୁଛି। କାରଣ ଏଇ ସୋସିଆଲ ମିଡିଆ ଚଏସଟା ମୁଁ କରିନଥିଲି, କାରଣ ସୋସିଆଲ ମିଡିଆଟା ସିଏ ଡରଟା ମତେ ସବୁବେଳେ କରୁଥିଲେ ଏବଂ ଆଗ ପୋଷ୍ଟ କରିବା ସିଏ ଷ୍ଟାର୍ଟ କଲେ। ତେଣୁ ଯେହେତୁ ସିଏ ମତେ ବାରମ୍ବାର ଡରେଇଲେ କି ମୁଁ ସୋସିଆଲ ମିଡିଆରେ ପୋଷ୍ଟ କରିବି, ମୁଁ ସୋସିଆଲ ମିଡିଆରେ ପୋଷ୍ଟ କରିବି। ଆପଣ କୁହନ୍ତୁ, ମତେ ଯୋଉ ପ୍ରଥମେ ସିଏ ଗୋଟେ ଲେଖିଲେ ଯେ କଳାକାରନାମା ମୁଁ ତମର ଖୋଲିଦେବି, ଗୋଟେ ମହାନ ଗୋଟେ ପୋଷ୍ଟ ଫାଷ୍ଟ କଲେ, ଗୋଟେ ମହାନ କଳାକାର କଳାକାର। ଆଜ୍ଞା, ଆମେ କଣ କଳାକାର? ଆମେ କଣ ଗଞ୍ଜେଇ ବିକୁଛୁ ଆଜ୍ଞା କଳାକାରନାମା? ଆମେ କଣ ବିହାରରୁ ଆଣିକି ଏଠି ଗଞ୍ଜେଇ ବିକୁଛୁ କି ଯେ କଳାକାରନାମା?
ତାମାନେ ଆପଣ ଏବେ ତାହେଲେ ଯାହା ଆଇନ ର ଆଶ୍ରୟ ନେବା କଥା ଆପଣ ଆଇନର ଆଶ୍ରୟ ନେବେ?
ଆଜ୍ଞା, ମୁଁ ଆଇନର ଆଶ୍ରୟ ନେବି। ଆଇନ ଓ ପ୍ରଶାସନ ଉପରେ ମୋର ଯଥେଷ୍ଟ ବିଶ୍ୱାସ। ତେଣୁ ମୁଁ ସବୁବେଳେ ସେ ଯୋଉ ଅସ୍ତ୍ର କରୁଛନ୍ତି କି ମୁଁ ଝିଅଟା, ତେଣୁ ପୁଅମାନଙ୍କ ପାଇଁ ନ୍ୟାୟ ନାହିଁ। ଏବଂ ମୁଁ ଯାହାକୁ ବି ମୋର ଯୋଉ ସରାଉଣ୍ଡିଂରେ ସମସ୍ତେ ମତେ ଚୁପ୍ କରିଦେଲେ, କହିଲେ ଭାଇ ତୁ ବେଶୀ କାହାକୁ କିଛି କହନି, ସେ ଝିଅ ପିଲାଟା, ଝିଅ ପିଲା କେସ୍। ମୁଁ ଏବେ ପୁରା ମାନେ ହଇରାଣ ହେଇକି ମୁଁ କହିଲି ନାଇଁ, ମୁଁ ଝିଅ ପିଲାଟା ମତେ ଏତେ ହଇରାଣ କଲାଣି, ମୁଁ ମୋ ନିଜ ଫାଇଟ୍ ନିଜେ କରିବି। ତେଣୁ ମୁଁ, କାରଣ ମୋ ଘର ଦୁଆର ମୁହଁକୁ ଲୋକ ମତେ ଆଜ୍ଞା ବାଡ଼ିଆକୁ ପଳେଇ ଆସୁଛନ୍ତି, ମୁଁ ତାଙ୍କ ଏରିଆରେ ରହୁଛି। ତେଣୁ ବାରମ୍ବାର ଯେତେବେଳେ ଇନସିକ୍ୟୁର ହେଲି, ବାରମ୍ବାର ମାନସିକ ଚିନ୍ତା ମୁଁ କଲି, ତେଣୁ ମୁଁ ଡିସାଇଡ କଲି ମୁଁ ଲଢିବି, ସେ ଝିଅଟା ହଉ ପଛେ ମୁଁ ଲଢିବି, କାରଣ ସେ ସବୁବେଳେ ଅସ୍ତ୍ର କରୁଛନ୍ତି ମୁଁ ଝିଅ ପିଲାଟା।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।